ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ଆମେ ମେଥି ଚକୁଳି ବନେଇବା। ମେଥି ଧର ବିରି ଚକୁଳି ବନାଯାଏ, ସେମିତି ଆଜି ଆମେ ମେଥିର ଚକୁଳି ବନେଇବା। ମୁଁ 2 ସେର ଚାଉଳ ପାଇଁ ଆଉ ମୁଁ ଗୋଟେ ମୁଠା ମେଥି ପକେଇଛି। ମେଥି ବେଶୀ ପକେଇଲେ ପିତା ଲାଗିବ। ଯେରକ ଯେମିତି ବିରି ଚକୁଳି ହୁଏ, ସେଇଟା ମେଥିରେ ଆମେ ଚକୁଳି କରିବା। ମେଥି ଚାଉଳକୁ ଗ୍ରାଇଣ୍ଡ କରିନେବା। ତାକୁ ଟିକେ ତା ପାଇଁ ଟିକେ ଆଣ ପ୍ରସ୍ତୁତ କରିକି ରଖିଥିବା। ଆଣଟା ଥଣ୍ଡା ହେଇଗଲେ ଆଉ ତାକୁ ନୁହେଁ ଗୋଳେଇବା। ସେ ପିଠଉ ଦିହର ଆଣ ଇଏ କରିକିରି ଗୋଳେଇ ଦେଲେ ସେ ଫୁଲିଯିବ। ଫୁଲିଗଲା ପରେ ଆମେ ନୁହେଁ ନା ସେଥିରେ ଚକୁଳି କରିବା। ଟିକେ ଖାଇବା ସୋଡ଼ା ଦେବା, ଲୁଣ ଟିକେ ପକେଇବା ଆଉ।
ମାନେ ମା ଏଠି ମେଥି ରଖିଛି ଏବଂ ଚାଉଳକୁ ଏଠି ଗ୍ରାଇଣ୍ଡ କରୁଛି। ୟା ପରେ ସାଙ୍ଗର ହେଉଛି ମେଥି ଓ ଚାଉଳ ନେଇ ଗ୍ରାଇଣ୍ଡ କରିବେ। ଚାଉଳ ଗ୍ରାଇଣ୍ଡ ପରେ ଏଠି ଆଣ ତିଆରି କରୁଛନ୍ତି।
ଆଣଟି ଥଣ୍ଡା ହେଇଗଲା ପରେ ଆମେ ତାକୁ ଯେଉଁ କୁଟିକି ରଖିଥିଲେ ମେଥି ଆଉ ଚାଉଳ ଗ୍ରାଇଣ୍ଡ କରିକି, ଭଲସେ ଗ୍ରାଇଣ୍ଡ କରିକି ରଖିଥିଲେ, ତା ଦେହରେ ଗୋଳେଇ ଦେବୁ।
ପିଠଉ କରିଥିଲେ, ପିଠଉଟା ଦେଖନ୍ତୁ କେତେ ଭଲ ଭାବରେ ଫୁଲି ଯାଇଛି। ପିଠଉଟା ଆପଣ ଯଦି ତିଆରି କରି 4-5 ଘଣ୍ଟା ଛାଡ଼ିଦେବେ, ଛାଡ଼ିଦେଲା ପରେ ଏଇ ଦେଖନ୍ତୁ ପିଠଉଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି। ପିଠଉଟି ଫୁଲିଲେ ପିଠାଟି ବି ମଧ୍ୟ ନରମ ନରମ ହେବ। ତ ଚାଲନ୍ତୁ ଆମେ ଦେଖିବା ମା କେମିତି ପିଠା ବନାଉଛନ୍ତି। ମାନେ ଏଥିରେ ଆଉ କିଛି କରିବେନି ଆପଣ, ବାସ୍ ଖାଲି ଖାଇବା ଅନୁସାରେ ଆପଣ ଲୁଣ ମିଶାଇବେ। ଏଇ ଦେଖନ୍ତୁ, ଏଠି ବି ତେଲ ଗରମ ହେଇଗଲାଣି, ମା ଏବେ ପିଠା ବନେଇବେ। ଏ ଦେଖନ୍ତୁ ସାଙ୍ଗମାନେ, ମା ପିଠାଟିକୁ କରୁଛନ୍ତି। ଏବେ ପିଠାକୁ ଆମେ ଢାଙ୍କୁଡ଼ି ଦେବା। ଏଇ ଦେଖନ୍ତୁ ପିଠାଟି କେତେ ସୁନ୍ଦର ଭାବେ ହୋଇଛି। ଏବେ ଆରପଟଟା ବି ସେକି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପିଠାଟା ହେଇଛି। ଦେଖନ୍ତୁ ଏଠି ପିଠାଟି ଭଲ ଭାବେ ହେଇଯାଇଛି। ମୁଁ ଏବେ ଦେଖୁଛି ଆପଣଙ୍କ ପିଠାଟି କେତେ ନରମ ହେଇଛି। ଦେଖନ୍ତୁ କେତେ ନରମ ହେଇଛି ପିଠାଟି। ଦେଖନ୍ତୁ ମା ଆପଣଙ୍କୁ ଏଇଠି ସେଇ ପିଠାରେ ଗୋଟେ ଦୋସା ବି କରିକି ଦେଖେଇ, ପୁରା ପତଳା ପିଠା। ଦେଖନ୍ତୁ, ତେଲ ଦେଇଦେବେ। ପିଠାଟି କେତେ ଭଲ ଭାବେ ମଧ୍ୟ ଉଠୁଛି। ଏଠି ଗୋଟେ ଦୋସା ଆମର ରେଡ଼ି ହେଇଗଲା। ଦେଖିପାରୁଥିବେ ଏଠି ପିଠାଟି ହେଇଛି କେତେ ସୁନ୍ଦର ଭାବେ ଦୋସାଟି ଆମର ହେଇଛି। ଆପଣ ଏଇ ପିଠଉରେ ଦୋସା, ଚକୁଳି, ଇଡ଼ଲି ସବୁ କିଛି କରିପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ।